ବିଦ୍ୟାଳୟ।
ପିଲାମାନେ, ଆଜି ଆମେ ଶିଖିବା ହର୍ଷ ଉ କାର ଯୋଗ। ଉପରେ ଲେଖା ହେଇଛି ହର୍ଷ ଉ କାର ଯୋଗ। କ ଲେଖିବ, କ ତା ତଳେ ଏଟାକୁ କୁହାଯିବ ହର୍ଷ ଉ କାର। କରେ ହର୍ଷ ଉ କୁ। ତାପରେ ଖ ଲେଖିବା ଶିଖେଇଛି, ତା ତଳେ ହର୍ଷ ଉ, ଖରେ ହର୍ଷ ଉ ଖୁ। ଗ ଶିଖେଇଛି, ଗ ଲେଖିକି ତା ତଳେ ଏଇ ଚାରି ଭଳିଆ ଦେଇଦବ, ଗରେ ହର୍ଷ ଉ ଗୁ। ତାପରେ ଘୋ ହର୍ଷୁକାରେ ଘୁ, ଚ ହର୍ଷ ଉ ଚୁ, ଛ ହର୍ଷ ଉ ଛୁ, ବର୍ଗେଜ ହର୍ଷ ଉ ଜୁ। ତାପରେ ଝ ହର୍ଷ ଉ ଝୁ, ଟରେ ହର୍ଷ ଉ ଟୁ, ଠ ହର୍ଷ ଉ ଠୁ, ଡ ହର୍ଷ ଉ ଡୁ, ଢ ହର୍ଷ ଉ ଢୁ, ମୂର୍ଦ୍ଧନରେ ହର୍ଷ ଉ ଣୁ। ତ କେମିତି ଲେଖାଯାଏ? ତ ଲେଖିକି ତରେ ହର୍ଷ ଉ ତୁ, ଥରେ ହର୍ଷ ଉ ଥୁ, ଦରେ ହର୍ଷ ଉ ଦୁ, ଧରେ ହର୍ଷ ଉ ଧୁ, ଦନ୍ତେନର ହର୍ଷ ଉ ନୁ, ପରେ ହର୍ଷ ଉ ପୁ, ଫରେ ହର୍ଷ ଉ ଫୁ, ବରେ ହର୍ଷ ଉ ବୁ, ଭରେ ହର୍ଷ ଉ ଭୁ, ମରେ ହର୍ଷ ଉ ମୁ, ଅନ୍ତସ୍ଥ ଜ ହର୍ଷ ଉ ଜୁ, ରରେ ହର୍ଷ ଉ ରୁ, ଳରେ ହର୍ଷ ଉ ଳୁ, ତାଲବେଶରେ ହର୍ଷ ଉ ସୁ, ମୂର୍ଦ୍ଧନ୍ୟସରେ ହର୍ଷ ଉ ସୁ, ଦନ୍ତେଶରେ ହର୍ଷ ଉ ସୁ, ହରେ ହର୍ଷ ଉ ହୁ, କ୍ଷରେ ହର୍ଷ ଉ କ୍ଷୁ, ୟରେ ହର୍ଷ ଉ ୟୁ, ଲରେ ହର୍ଷ ଉ ଲୁ। ପିଲାମାନେ, ଏଇ ପାଠ ଗୁଡ଼ାକୁ ଭଲସେ ଶିଖିବ। ଶିଖି ସାରିଲା ପରେ ପୁଣି ଆହୁରି କିଛି ନୂଆ ପାଠ ଶିଖେଇବି।